କହିଦେଲେ ହେଇଛି। Happy Saraswati Puja. Hey guys, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ ସରସ୍ୱତୀ ପୂଜାକୁ। ଯେଉଁ ସରସ୍ୱତୀ ପୂଜା ହେଲା କି ମାନେ ଯାହା ବି ହେଲା, ଆମେ ସବୁ ମନ୍ଦିରରେ ଯାଇକି ସେଲିବ୍ରେଟ୍ କରୁ। କିନ୍ତୁ ଏଇଥରକ କୋଭିଡ଼ ପାଇଁକା ସେମାନେ ବହୁତ ଲିମିଟେଡ଼ ଲୋକଙ୍କୁ, ମାନେ ଯେଉଁ ଯେମିତି ଆପଏଣ୍ଟମେଣ୍ଟ ନେଲା ଭଳିଆ ପୁରା କରିବାକୁ ପଡ଼ୁଛି ଆଉ ଏତେ ଭଲସେ ବି ପୂଜା ହେଉନି। ତ ଆମେମାନେ ବି ଏଠି ନମ୍ବର ବି ଏତେ ବଢ଼ିଯାଇଛି ନା, ତ ସେଇଥିପାଇଁକା ଆମେ ମନ୍ଦିର ଗଲୁନି। ତ ଘରେ ହିଁ ଖାଲି ମାନେ ମୁଣ୍ଡିଆ ମାରିଦେଲୁ, କାହିଁକିନା ମୁଁ ଘରେ ବି ମାନେ ସରସ୍ୱତୀ ମାଆଙ୍କର ମୋ ପାଖରେ ଫଟୋ ନାହିଁ। ତ ଖାଲି ଏମିତି ଠାକୁରଙ୍କୁ ହାତ ଯୋଡ଼ିକି ନମସ୍କାର କରିଦେଲା। ଇରା ସକାଳୁ ଉଠିକି ମୁଣ୍ଡିଆ ମାରିଦେଲା। ତ ସେଇଆ ହିଁ ଆମେ ମାନେ ସରସ୍ୱତୀ ପୂଜା ଆମର ଏମିତି ସେଲିବ୍ରେଟ୍ ହେଲା, ଏତେ ଭଲସେ ହେଇପାରିଲାନି। ଆପଣମାନେ କିନ୍ତୁ କେମିତି କ'ଣ ସେଲିବ୍ରେଟ୍ କଲେ ସରସ୍ୱତୀ ପୂଜା? ଏଇଥରକ ତ ସବୁ ସ୍କୁଲ ଏଥିରେ ତ ବନ୍ଦ ଥିବ, ତ କେମିତି ଆପଣମାନେ ସବୁ ସେଲିବ୍ରେଟ୍ କଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, ଯେଉଁ ପହରଦିନ ଭ୍ୟାଲେଣ୍ଟାଇନ୍ ଡେର ଚକରରେ ଭ୍ୟାଲେଣ୍ଟାଇନ୍ ଡେ ଯେଉଁ ସେଲିବ୍ରେସନ୍ ହେଲା, ତାକୁ ଯେଉଁ ମୁଁ ଡେକୋରେସନ୍ କରିଥିଲି ସେ ୱାଲ୍ଟାକୁ, ଏ ସୋଫାକୁ ସେଠୁ ଆଣିକି ଏଠି ମୁଁ ପକେଇଲି। ମାନେ ପଣ୍ଡାବାବୁଙ୍କୁ ସରପ୍ରାଇଜ୍ ଦେବି, ତାଙ୍କଠାରୁ କିଛି ହେଲ୍ପ ନେଲିନି। ତ ନିଜେ ନିଜେ କରିକି ତାକୁ ଡେକୋରେଟ୍ କରିକି କେକ୍ ବନେଇକି ସବୁ କଲା ବେଳକୁ ବ୍ୟାଣ୍ଡ ବାଜିଯାଇଛି ଅଣ୍ଟାର ପୁରା। କାଲି ଆକ୍ଚୁଆଲି ଇଭିନିଂକୁ ଜଣାପଡ଼ିଲା। ତ କାଲି ମୁଁ ଆଉ ରାତିରେ ରୋଷେଇ କଲିନି, ଦ୍ୱିପହରେ ଯାହା ଥିଲା ସେଇଟାକୁ ଆମେ ରାତିରେ ଖାଇଦେଲୁ। ତ ସେଇଟା ହିଁ ମାନେ ମୁଁ 2 ଦିନ ହେଲାଣି ସେଇଟା ଭୋଗୁଛି। ଗୋଟେ ଦିନ ସେଲିବ୍ରେସନ୍ କର, 2 ଦିନ ତାକୁ ଭୋଗ। ତ କିନ୍ତୁ ମାନେ କ'ଣ, ଯାହା ବି ହେଲେ ତାଙ୍କ ପାଇଁ ଗୋଟେ କିଛି କଲେ ସେ ଏତେ ଖୁସି ହେଇଯାଆନ୍ତି ନା, ମାନେ ସେ ଏକ୍ସପେକ୍ଟେସନ୍ ତାଙ୍କର ମାନେ ନଥାଏ। ଆଉ ତାଙ୍କୁ ଗୋଟେ କିଛି ଗୋଟେ ଗିଫ୍ଟ କଲେ କି ତାଙ୍କ ପାଇଁକା କିଛି ବି ଗୋଟେ ସିମ୍ପଲ୍ ୱେରେ ବି ଗୋଟେ ସେଲିବ୍ରେସନ୍ କଲେ ସେ ବହୁତ ଖୁସି ହୁଅନ୍ତି। ତ ସେଇଥିପାଇଁ ମୁଁ ଭାବିଲି କି ଫାର୍ଷ୍ଟ ଟାଇମ୍ ପାଇଁକା ଭ୍ୟାଲେଣ୍ଟାଇନ୍ସ ଡେ ବି ସେଲିବ୍ରେଟ୍ କରିବା ଦରକାର ନା। ଆମେ କେବେ ବି କରିନୁ, ସତ କଥା। ସେ ଖାଲି ମାନେ ଗିଫ୍ଟ ଆଣିକି ଦେଇଦିଅନ୍ତି, ରୋଜେସ୍ ଆଣିକି ଦେଇଦିଅନ୍ତି, କିନ୍ତୁ କେବେ ଏମିତି ଆମେ ଘରେ ଏମିତି କେକ୍ କାଟିକି ସେଲିବ୍ରେସନ୍ ଆମେ କେବେ କରିନଥିଲୁ। ଥରେ ଅଧେ ଆମେ ଏମିତି ବାହାରକୁ ପଳେଇଥିଲୁ ଖାଇବା ପାଇଁକା, କିନ୍ତୁ ଏମିତି ଯେଉଁ ପୁରା ବହୁତ ଭଲସେ ସେଲିବ୍ରେଟ୍ କରିନଥିଲୁ। ସୋ ବହୁତ ଭଲ ଲାଗିଲା, ତାଙ୍କୁ ବହୁତ ଖୁସି ଲାଗିଲା ଆଉ ମୋତେ ବି ବହୁତ ଭଲ ଲାଗିଲା, ତାଙ୍କ ପାଇଁ ମୁଁ କିଛି ଗୋଟେ ବନେଇଲି। ତ କାଲି ହେଉଛି ଆମର ଆନିଭର୍ସରୀ, ତ ତା ପାଇଁକା ବି କିଛି ଅଛି ପ୍ଲାନ୍। ତ ଦେଖାଯାଉ କ'ଣ କହୁଛନ୍ତି। ତ ହଁ, ମୁଁ ଏଇ ଯେଉଁ ଗିଫ୍ଟ ଆଣିବା ପାଇଁକା ଯାଇଥିଲି, ତାଙ୍କର ଏଇ ଭ୍ୟାଲେଣ୍ଟାଇନ୍ ଡେ ଆଉ ୟାର ଆନିଭର୍ସରୀ ଗିଫ୍ଟ ମୁଁ ଏକା ସାଙ୍ଗେ ନେଇ ଆସିଥିଲି। ତ କେମିତି ଯାଇକି କ'ଣ କିଣାକିଣି କଲି ଆଉ କେଉଁଠୁ ଯାଇଥିଲି, କ'ଣ କିଣିଲି, ତାକୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଥାନ୍ତୁ। ତା ଭିତରେ ମୁଁ ଯାଏ ବାକି ସବୁ କାମ କରିନିଏ, କାହିଁକି ନା ଏବେ ଆଜି ସକାଳୁ ଆକ୍ଚୁଆଲି ଇରାର ସ୍କୁଲ ପାଇଁକା ଆମକୁ ଆପ୍ଲାଏ କରିବାକୁ ପଡ଼ିଲା। କ'ଣ ନା ତାକୁ 3.5ରେ ଏଇଠୁ ସେପ୍ଟେମ୍ବର ଠାରୁ ସେମାନେ କାଉଣ୍ଟ କରନ୍ତି ତାଙ୍କ ସ୍କୁଲିଂ ଇୟର୍। ତ ସେପ୍ଟେମ୍ବର ଇରା ଯେହେତୁ ଡିସେମ୍ବର ବର୍ନ, ତାର ନେକ୍ସଟ ଇୟର୍ ସେପ୍ଟେମ୍ବରକୁ ହିଁ ସେମାନେ ତାକୁ କାଉଣ୍ଟ କରିବେ। ତ ସେଇଥିପାଇଁ ଆଉ ଯଦି 3 ମାସ ପୂର୍ବରୁ ସେ ଜନ୍ମ ହେଇଯାଇଥାନ୍ତା, ତାହେଲେ ମେ ବି ସେ ମାନେ ଗୋଟେ ବର୍ଷ ଆଗୁଆ ମାନେ ପଛୁଆ ପଡ଼ିଥାନ୍ତା। ତ ଏବେ କ'ଣ ମୁଁ କହୁଛି, ମାନେ ଗୋଟେ ବର୍ଷ ଆଗୁଆ ପଢ଼ିଥାନ୍ତା। କିନ୍ତୁ ଯେହେତୁ ସେ ଡିସେମ୍ବର ବର୍ନ, ତ ତାକୁ 3.5 ଇୟର୍ରେ, ମାନେ ତାକୁ ଏଇ ସେପ୍ଟେମ୍ବରକୁ 3.5 ଇୟର୍ ହେଇଯାଇଥିବ, 3 ବର୍ଷ 8 ମାସ ଖଣ୍ଡେ ହେଇଯାଇଥିବ। ତ ତାକୁ ସେତେବେଳେ ତାକୁ 3 ବର୍ଷ ବୋଲିକା କାଉଣ୍ଟ କରିବେ, ତାକୁ 4 ବର୍ଷ ବୋଲିକା କାଉଣ୍ଟ କରିବେନି। ତ ତାର ପ୍ରି ସ୍କୁଲିଂ ଏବେ ଷ୍ଟାର୍ଟ ହେବ। ତ ସେଇଥିପାଇଁ ସବୁ ରିସର୍ଚ୍ଚ ଚାଲିଥିଲା ସକାଳୁ। ତ ସବୁ ଘରର କାମ ପଡ଼ିଛି, କିଛି ବ୍ରେକଫାଷ୍ଟ ହେଇନି, ମୁଁ ଖାଲି ଜୁସ୍ ପିଇକି ବସିଛି। ଇରା ଖାଇଦେଇଛି ତାର ଛତୁଆ। ମୁଁ ଯାଉଛି ଏବେ ଲଞ୍ଚ ବନେଇନି। ଲଞ୍ଚରେ ଯେହେତୁ ବ୍ୟାଣ୍ଡ ବାଜିଛି ଅଣ୍ଟା, ମୁଁ ଭାବୁଛି ଯେ ସିମ୍ପଲ୍ ଖିଚୁଡ଼ି ବନେଇଦେବି। ଏମିତି ସାଧାରେ ବି ହେବ ଆଉ ମାନେ ଛୁଆର ଯେହେତୁ ସରସ୍ୱତୀ ପୂଜା, ତାର ବି ହେଇଯିବ ଖାଇବା ଆଉ ମୋତେ ବେଶୀ ମାନେ ୱାନ୍ ପଟ୍ ମିଲ୍ ହେଇଯିବ। ତ ସେଇଥିପାଇଁକା ହେଲ୍ଦି ଖିଚୁଡ଼ି ହେଉଛି ଆଜିର ରେସିପି। ୟା, ମୁଁ ଯାଉଛି ବନେଇନି ନା କ'ଣ କହୁଛନ୍ତି? ଆପଣମାନେ ଯାଇକି ଦେଖିକି ଆସନ୍ତୁ କେମିତି କ'ଣ ମୁଁ ସପିଂ କରିଥିଲି। ତା ଭିତରେ ମୁଁ ଖିଚୁଡ଼ି ବନେଇ ନେଉଛି, ଠିକ୍ ଅଛି। ସାଙ୍ଗମାନେ, ଆସିଯାଇଛି ଫାଇନାଲି ମୁଁ ସପିଂ କରିବାକୁ। ଆପଣ ଦେଖିକି ଜାଣିପାରୁଥିବେ, ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ଏଇଟା ହେଉଛି ଟାର୍ଗେଟ୍। ତ ମୁଁ ଫାଇନାଲି ଆସିଯାଇଛି ଟିକେ ବାହାରକୁ ସପିଂ କରିବାକୁ, କାହିଁକି ନା ଭ୍ୟାଲେଣ୍ଟାଇନ୍ ଡେ ଆସୁଛି ଆଉ ଆମର ଆନିଭର୍ସରୀ ବି ଆସୁଛି। ତ ମୁଁ ଏବେ ଅଛି କେକ୍ ସେକ୍ସନରେ। ମୁଁ ଏଠୁ ଫାର୍ଷ୍ଟ କେକ୍ ଅର୍ଡ଼ର କରୁଛି, ମାନେ ଅର୍ଡ଼ର ମାନେ କ'ଣ, ଡେକୋରେଟିଭ୍ ଯେଉଁ ଜିନିଷ ମୁଁ ଘରେ ବନେଇବାର ପ୍ଲାନ୍ ରଖିଛି। ତ ସେଇଥିପାଇଁକା ଆସିଛି ଏଇଠିକୁ କିଣିବା ପାଇଁକା। ମୁଁ ଫାର୍ଷ୍ଟ ଦେଖୁଛି।
ରେଡ୍ ଭେଲଭେଟ୍ କେକ୍ ଯେମିତି ମୁଁ କହିଥିଲି ୟାଙ୍କର ବହୁତ ପସନ୍ଦ, ତ ରେଡ୍ ଭେଲଭେଟ୍ କେକ୍ ହିଁ ମୁଁ ନେଉଛି। ତ ମାନେ ଯେଉଁ ମିକ୍ସିଟା, this one. ଆଉ ସାରଙ୍କ ପାଇଁକା କିଛି ଗିଫ୍ଟ ବି ନେବାର ଅଛି। ସୋ କ'ଣ ନେଉଛି ମୁଁ ଦେଖାଉଛି ଆପଣଙ୍କୁ। ଆସିକି ଏବେ ମୁଁ ପହଞ୍ଚି ଯାଇଛି ଛୁଆଙ୍କ ସେକ୍ସନ୍। ଆପଣ ଦେଖିପାରୁଥିବେ ପଛରେ କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଅଛି। ଯୁଆଡ଼େ ବି ଯାହା ଛୁଆ ପାଇଁକା କିଛି ନ ଆଣିକି ଆସିବ ଏମିତି କେବେ ମୋର ହୁଏନି। ତ ଇରା ପାଇଁକା କିଛି ବି ଜିନିଷ କିଣିବାଟା ହେଉଛି ମଷ୍ଟ। ତ ମୁଁ ଦେଖୁଛି କ'ଣ କିଣିପାରିବି। ଗାଇସ୍, ପଣ୍ଡାବାବୁଙ୍କ ପାଇଁକା ଏଇଠି ମୁଁ ଡ୍ରେସ୍ ଦେଖୁଛି। ମୋତେ ଲାଗୁଛି ଏଇଟା ବହୁତ ସୁନ୍ଦର ଲାଗିବ ବୋଲିକା। ଆରେ ବା, ଗୋଟେ ବଢ଼ିଆ ଜିନିଷଟେ ପାଇଲି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଭାବୁଛି ପଣ୍ଡାବାବୁଙ୍କ ପାଇଁକା ନେଇଯିବି, ନା କ'ଣ କହୁଛନ୍ତି? ସୋ ଗାଇସ୍, ଫାଇନାଲି ଚାନ୍ସ ମିଳିଛି ପଣ୍ଡାବାବୁଙ୍କୁ ଗିଫ୍ଟ କରିବା ପାଇଁ। ପଣ୍ଡାବାବୁଙ୍କୁ ଗିଫ୍ଟ ଜମା ବି ଭଲ ଲାଗେନି। ତାଙ୍କୁ ଯଦି ମୁଁ କିଛି ଗିଫ୍ଟ ଦେବି ନା, ସେ ଖାଲି ଦୌଡ଼ିବେ। ତାଙ୍କୁ ବିଲକୁଲ ଗିଫ୍ଟ ଭଲ ଲାଗେନି। କିନ୍ତୁ ବେଳେବେଳେ ଗିଫ୍ଟ ଦେବା ଦରକାର ୟାର। ଗିଫ୍ଟ ତ ସମସ୍ତଙ୍କୁ ଭଲ ଲାଗେ, କାହାକୁ ଭଲ ନ ଲାଗେ? ତ ଫାଇନାଲି ନିଜ ପଇସାରେ କିଛି ଗୋଟେ ଗିଫ୍ଟ କରୁଛି। ଆପଣମାନେ ଭାବୁଥିବେ ନିଜ ପଇସା କ'ଣ? ନିଜ ପଇସା ହେଉଛି ଏଇଟା, ମୋର ଯେଉଁ ୟୁଟ୍ୟୁବ୍ର ପଇସା। ୟେସ୍, ଫାଇନାଲି ମୋର ୟୁଟ୍ୟୁବ୍ର ପେମେଣ୍ଟ ଆସି ପହଞ୍ଚିଗଲା। ଆଉ ଫାର୍ଷ୍ଟ ପଇସାର ଅଧିକାର ହେଉଛି ମୋ ସ୍ୱାମୀଙ୍କର, କାହିଁକିନା ସେ ଯଦି ଆଲାଉ କରିନଥାନ୍ତେ ବୋଧେ ମୁଁ ୟୁଟ୍ୟୁବ୍ କରି ବି ନଥାନ୍ତି। ତ ସେଇଥିପାଇଁ ଫାର୍ଷ୍ଟ ପଇସାରେ ମୁଁ ଗିଫ୍ଟ କିଣୁଛି ମୋ ସ୍ୱାମୀଙ୍କ ପାଇଁକା। ତ ଦେଖାଯାଉ କ'ଣ ମୁଁ କିଣୁଛି। ତ ସାଙ୍ଗମାନେ, ଆମ ବାଲକୋନିର ସିଚୁଏସନ୍ ଆଉ ଆମ ରୁଫ୍ର ସିଚୁଏସନ୍, ଏମିତି ସବୁ ଅବସ୍ଥାରେ ରହିଛୁ। ଏଇ ଜାଗାଟା ଏତେ ଥଣ୍ଡା, ଏଇଠି ଦେଖନ୍ତୁ ଚେୟାର ଉପରେ କେତିକି ଅଛି। ଆଉ ତାଙ୍କ ସେ ସାମ୍ନା ଘରର ଦେଖନ୍ତୁ, ତାର ପୁରା ମିଶିଗଲାଣି, ଉପରୁ ଏମିତି ପଡ଼ିଛି। ତାର ପୁରା ସେ ରୁଫ୍ରୁ ଏତିକି ଗଦା ହେଇ ତାର ପୁରା ମିଶିଗଲାଣି। ସମସ୍ତଙ୍କ ଛାତର ସମାନ ହାଲତ। ଏମିତିଆ କଣ୍ଟିନ୍ୟୁ ରହିବ ମାର୍ଚ୍ଚ ଏପ୍ରିଲ ଯାଏଁ। ଏପ୍ରିଲ ବେଳକୁ ଆଉ ସ୍ନୋ ହବନି I guess. Show ସାଙ୍ଗମାନେ, କାଲି ଥିଲା ହେଉଛି ଏଠି ଗୋଟେ ସ୍ନୋ ଷ୍ଟର୍ମ ଥିଲା, ତ ପୁରା ସ୍ନୋ ପୁଣି ଭରି ଯାଇଛି। ମୋତେ ଏଇ ବର୍ଷ ଲାଗୁଛି ମାର୍ଚ୍ଚ ଯାଏଁ ପୁରା ସ୍ନୋ ଏମିତି ରହିବ, ତ ଦେଖାଯାଉ। କିନ୍ତୁ ମାର୍ଚ୍ଚ ଲାଷ୍ଟ ବେଳକୁ, କାହିଁକି ନା ଏଠି ମେ 19, ମେ 20 ପରେ ଗଛ ବାହାରକୁ ନେଇପାରିବ, ତ ମୁଁ ମାର୍ଚ୍ଚ ଲାଷ୍ଟ ବେଳକୁ ହିଁ ଘରୁ ମଞ୍ଜିରୁ ଗଛ କରିବା ଆରମ୍ଭ କରିଦେଇଥାଏ, ତାକି ସେମାନେ 2 ମାସରେ ଟିକେ ହେଲ୍ଦି ହେଇଯାଇଥିବେ, ମାନେ ଟିକେ ବଡ଼ ହେଇଯାଇଥିବେ, ବାହାରକୁ ଗଲେ ଲଗେଇଦେଲେ ଫାଇନାଲି ତାଙ୍କର ମାନେ ଗଛ ପୁରା ଯେଉଁ କ'ଣ ଫଳ ଫୁଲ ଯେଉଁ ପ୍ରଡ୍ୟୁସ୍ କରିବା ଷ୍ଟାର୍ଟ କରିଦେବ। ତ ସେଇଆ ଅଛି ପ୍ଲାନ୍। ତ ସାଙ୍ଗମାନେ, ଏ ରୋଜ୍ ଯେଉଁ ମାନେ ବୁକେରୁ ଏମିତି ଯେଉଁ ଗୋଟେ ଗୋଟେ ଫ୍ଲାୱାରରୁ କିଏ କିଏ ସବୁ ଗଛ କରିପାରନ୍ତି କି? ମୁଁ ବହୁତ ଥର ଟ୍ରାଏ କରିଛି, ମୋର କେବେ ବି ରୋଜ୍ ଏଇ ଯେଉଁ ଏମିତି ଯେଉଁ ବୁକେର ଯେଉଁ ରୋଜ୍ରୁ କେବେ ବି ହେଲେ ମୋର ପ୍ଲାଣ୍ଟ ହୁଏନି। ମୋତେ ଜଣା ନାହିଁ, ମୁଁ ମାନେ ବହୁତ ପ୍ରକାର ଟ୍ରାଏ କରିସାରିଲିଣି, କେବେ ବି ମୋର ଏମିତି ଯେଉଁ ବୁକେରୁ ହୁଏନି। ବହୁତ ଜଣ କୁହନ୍ତି ସେମିତି ରହିକି ବହୁତ ଶୁଖି ଯାଇଥାଏ, ସେଇଥିପାଇଁକା ସେ ହେଇପାରେନି।
କି ମୁଁ ଗଛର ଡାଳ ବି କାଟିକି ଆଣିକି ଲଗେଇଛି ବି ମୋର ହେଇନି, କ'ଣ ପାଇଁ କେଜାଣି। ବିଲକୁଲ ବି ମୁଁ ସେଥିରେ ସକ୍ସେସଫୁଲ୍ ହେଇନି ଟିଲ୍ ନାଉ। ଯଦି କାହାର ପାଖରେ କ'ଣ ଟିପ୍ସ ଥିବ, ମୋତେ କହିବେ। ତ ଏଇଟା ଥିଲା, ମାନେ ମୁଁ ଏମିତି ସଜେଇ ଦେଇଛି ଆଉ ମାନେ ଏମିତି ପାଣିରେ ରଖିଦେଇଛି, ତାକୁ ଟିକେ କିଛି ଦିନ ରହିଯିବ। ତ ସାଙ୍ଗମାନଙ୍କ ଭିତରୁ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ତମର ଯେତେବେଳେ ଫାଷ୍ଟ ଦେଖା ହେଇଥିଲ, ତୁମର କନଭରସେସନ୍ କ'ଣ ହେଇଥିଲା? ତ ମୁଁ ସେଇଟା ଆକ୍ଚୁଆଲି କହିନଥିଲି। କ'ଣ କହିବି, ଏମିତି ଫାଷ୍ଟ ଦେଖାରେ କ'ଣ କଥା ହେବ, ସେଇ ଯାହା ତ ମାନେ ୟୁଜୁଆଲ୍ ହିଁ କଥା ହଉ, ଆମେ ସେଇଆ ହିଁ କଥା ହେଇଥିଲୁ। କିନ୍ତୁ ସାଙ୍ଗମାନେ ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ। ତ ମୁଁ କାଲି ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ଥିଲା, ପହରଦିନ ଥିଲା ଭ୍ୟାଲେଣ୍ଟାଇନ୍ସ ଡେ, ତ ସେଇ ମୌକାରେ ମୁଁ ୟାଙ୍କୁ ପଚାରିଥିଲି ଆଉ ଇଏ ତାର କ'ଣ ଆନ୍ସର୍ ଦେଇଥିଲେ, ତ ସେଇଟା ମୁଁ ରେକର୍ଡ଼ କରିକି ରଖିଛି କେବଳ ଆପଣଙ୍କ ପାଇଁକା। ତ ଆପଣମାନେ ପ୍ଲିଜ୍ ଦେଖିନିଅନ୍ତୁ। ତ ପଣ୍ଡାବାବୁ, ଲୋକମାନେ କ'ଣ କେତେ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି କି ମ୍ୟାଡ଼ାମଙ୍କ ପାଇଁକା ଡାଇଲଗ୍ କ'ଣ ଥିଲା?
ନେକ୍ସଟ କ୍ୱେଶ୍ଚିନ୍ କଣ କୁହନ୍ତୁ।
ସେ କହିବେନି, ମୁଁ କହିଦଉଛି। ଏଇଟା don't do that. ମୁଁ କହିଦଉଛି। ସେ ଆକ୍ଚୁଆଲି ତ ସେ କହିଥିଲେ କି ଆକ୍ଚୁଆଲି ଆମେ ସେ ଯେଉଁ ସାଙ୍ଗର ବାହାଘର ପାର୍ଟିକୁ ଆମେ ଯେଉଁ ଯାଇଥିଲୁ, ତ ସେ କହିଦେଲେ କି ତାଙ୍କର ମାନେ ଡାଇଲଗ୍ଟା ଏଇଆ ଥିଲା, କିଛି ସେମିତି ଏତେ ଇଏ ନଥିଲେ କି ମୋତେ ଗୋଟେ ନର୍ମାଲ ଝିଅଟା ଦରକାର ଥିଲା, ହିରୋଇନଟା ମିଳିଗଲା।
ଏଇଟା ମୁଁ କହିନି ଆଜ୍ଞା।
First time ପାଇଁ।
ଏଇଟା ସବୁ ପଡୋଶୀ ଦେଶର ଚକ୍ରାନ୍ତ ଏଇଟା, ମୁଁ ଏଇଟା କିଛି କହିନି।
ମୁଁ ଜମା ବି ମାନେ କହିନଥାନ୍ତି। ମୁଁ ମାନେ କ'ଣ ଏକୁଟିଆ ଥିଲେ ତ ମୁଁ କହିଦେଇଥାନ୍ତି, କିନ୍ତୁ ତାଙ୍କ ସାମ୍ନାରେ ରହିକି କହିବାଟା ମୁଁ ଭାବୁଥିଲି ସିଏ କହିବେ ବୋଲିକା। ଲୋକକୁ ଏତେ ଲାଜ, ଏକ୍ସପେକ୍ଟ କରିବାଟା ବି ଭୁଲ।
ମୁଁ କହିଲି ଆଜ୍ଞା, ଏଇଟା ପଡୋଶୀ ଦେଶର ଚକ୍ରାନ୍ତ, ଏଇଟା ଜମା ମୁଁ କହିନି।
ଭ୍ୟାଲେଣ୍ଟାଇନ୍ସ ଡେରେ ତାଙ୍କ ପାଟିରୁ ସବୁ ସତ କଥା ବାହାର କରାହଉଛି। ଆଉ ଗୋଟେ ଆଉ କ'ଣ କହିଥିଲ? ଆଉ ଗୋଟେ ଲୋକଙ୍କର କ୍ୱେଶ୍ଚିନ୍ ଥିଲା କି ଫାର୍ଷ୍ଟ ଡେରେ ଯୋଉ ମାନେ ଆମେ ଯୋଉ ଦେଖା ହେଇଥିଲୁ, କନଭରସେସନ କ'ଣ ଥିଲା?
କନଭରସେସନ କଣ, ଏଇ କଣ ପଖାଳ ମୁଗ ଲାଗିଛି, ପଖାଳ କେତେ ଖାଇଛ, ଆଉ କଣ
ଶାଗ ଲାଗିଛି, ମୁଗ ଲାଗିଛି। ଆଜ୍ଞା, ଆପଣ ନିଜେ ଭାବି ପାରୁଥିବେ।
ମାଛ କିଲୋ କେତେ?
ବାହାଘର ଆଗରୁ ପ୍ରଥମ ଥର ପୁଅ ଝିଅ ଦେଖା ହଉଛନ୍ତି, ତ ମାନେ ଲାଜ ସରମ ତାକୁ ତ ସେ ତ ପ୍ରବଳ ଲାଜକୁଳା, ମତେ ବି ବହୁତ ଲାଜ ଥିଲା। କଣ କଥା ହେଇଥିଲା?
କଣ ଆଜ୍ଞା କଥା ଏଇ ବାହାଘର ବିଷୟରେ କଥା, ଆଉ ମାନେ ସପିଂ ଫପିଂ କେତେ ବାଟ ଗଲା, କଣ ଆଉ ପିଲା ଛୁଆ କେତେଟା କରିବ, ଆଉ କଣ ଆଉ
ମନେ ପକେଇ ଟିକେ କୁହ ଲୋକ। ଫୋନରେ ଯୋଉ ଝିଅ ସାଙ୍ଗେ କଥା ହେଇଥିଲ, ସାମ୍ନାରେ ଦେଖି ସେଇ ଝିଅ ଭଳିଆ ଲାଗିଲା ନା?
ସେଇଟା ଲାଗିଲାନି ମତେ, ଲାଗିଲା ଫୋନରେ ମତେ ଧୋକା ଦେଇ ଦେଇଛନ୍ତି, ମତେ ଡୁପ୍ଲିକେଟ ଝିଅ ଦେଇ ଦେଇଛନ୍ତି। ଆଉ ଲାଗିଲା ଯେ ଆଉ କଣ କଥା ହେଇଥିଲେ? ଆଉ କଣ କଥା ହେଇଥିଲେ?
ଆଉ ପଚାରିଲ ମତେ ପୁଅ କେମିତି ଲାଗିଲା। ମୁଁ କହିଲି କାହା କୋଉ ପୁଅ, ନିଜେ ପୁଅ ପଚାରୁଛୁ ପୁଅ କେମିତି ଲାଗିଲା। ତ ଏଇଆ ଆଉ କଣ, ମୁଁ ଖାଲି ପଚାରିଲି କି ଘରେ ରିଆକ୍ସନ କଣ, ମାନେ ଘରେ କୋଉ ଯାଏଁ ସବୁ ଚାଲିଛନ୍ତି, ଆଗେଇଛନ୍ତି।
ଏଇଆ ସବୁ କଥା, ଆଉ କଣ
ସେ ମତେ ପଚାରୁଛନ୍ତି ଅଫିସ କାମ ଆଜି କଣ କଲ, ଆଜି ଅଫିସରେ କଣ କାମ କଲ, ପ୍ରୋଜେକ୍ଟ କୋଉ ଯାଏଁ ଗଲାଣି, ବାହାଘର ପରେ ଛୁଟି କେତିକି ମିଳୁଛି, କଣ ମିଳୁଛି। ମୁଁ କହିଲି ମୁଁ ତ ସବୁ ଛୁଟି ମାନେ
ସତ ଦେଖିବାକୁ ଗଲେ ବି ମାନେ ଆମେ ଯେତେବେଳେ ଦେଖା ହେଲୁ, ଆମ ପାଖରେ 4-5 ଦିନ ଖଣ୍ଡେ ବାକି ଥିଲା, ତ ବାହାଘରର ପ୍ରିପାରେସନ ବେଶୀ ଥିଲା, ତ ସେଇ ହିସାବରେ ହିଁ ସେଇଆ କଥା। ଆଉ ଯାହା ଆଗରୁ ସବୁ କଥା ଫୋନ ସ୍କାଇପରେ ସବୁ କଥା।
ଫୋନରେ ହିଁ ମେନ୍ କଥା ସବୁ, ଯୋଉ ହ୍ୱାଟ୍ସଆପରେ ମେନ୍ କଥା ହେଇଛୁ। କିନ୍ତୁ ତା ପରଦିନ ଥିଲା ଆମର ନିର୍ବନ୍ଧ। ମୁଁ ଯେମିତି କହିଥିଲି, ଆମେ ମଙ୍ଗଳବାର ଦେଖା ହେଇଥିଲୁ, ବୁଧବାର ଥିଲା ଆମ ନିର୍ବନ୍ଧ। ତ ସବୁ ଫୋକସ୍ ଥିଲା ନିର୍ବନ୍ଧକୁ କେତେ ଜଣ ଲୋକ ଆସିବେ, କୋଉଠି ହବ। ତମର କୋଉଠି ହେଇଥିଲା ନିର୍ବନ୍ଧ? 42 ମୌଜାର କୋଉଠି ହେଇଥିଲା?
42 ମୌଜାର ଗୋଟେ ମନ୍ଦିରଟେ ମନେ ପଡୁନି, ଗୋଟେ ଶିବ ମନ୍ଦିରଟେ ନା କଣ।
ସେଇଠି ହେଇଥିଲା। ଆଉ ତ ପଣ୍ଡାବାବୁଙ୍କ ମୁହଁରୁ ଆଜି ସବୁ କଥା ସବୁ ମୁଁ କାଢ଼ି ନେଲି ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁକା। ଖେଳ ହଉଛି ଏଇଟା।
Don't get and what you
Itsy bitsy spider. ତ ହେୟାର ବ୍ୟାଣ୍ଡ କୋଉଠି ପକେଇଦେଲୁ ମାମା? ମାମା, where is your sea horse? Sea horse ଆଉ କ୍ରାବ୍ କାଇଁ? କ୍ରାବ୍ ଦେଖା।
ଆରେ ହଁ ତ, କ୍ରାବ୍ ଦେଖି। Wow, ଆଉ sea horse? Show me sea horse.
Horse.
ଦେଖା। Yes. Oh, octopus? କାଇଁ octopus? What color is the octopus?
Yellow green.
Yellow green. Go and play. Ira, let's go and sleep. Where is your book? କଣ ସେଇଟା? ସେଟା କଣ ନା? Ira, what is this?
Phone.
Phone. What is this?
Tractor.
Tractor? କଣ କ୍ରାବ୍ ଟ୍ରାକ୍ଟର ଚଲେଇବ? ହେଁ? କେତେ ଦୁଷ୍ଟ ହଉଛି ଚାହା, କେତେ ଦୁଷ୍ଟ। ହଉ ଚାଲ, ଆମେ ନାଇଟ୍ ନାଇଟ୍ କରିଦେବା, ଆସ। ନାଇଟ୍ ନାଇଟ୍ କରିବା।
Stop.
ଉଠିଲେ ଖେଳିବା, ଉଠିଲେ ପ୍ଲେ ପ୍ଲେ କରିବା, ଆସ। ସୋ ୟେସ୍ ଗାଇସ୍, ତ ଆଜିଠାରୁ ମୁଁ ଭାବୁଛି କାଲିର ଯେହେତୁ ଆନିଭର୍ସରୀ ଅଛି, ଯାହା ଯାହା ସବୁ ପ୍ଲାନିଂ କରିବାର କଥା, ମାନେ ଡେକୋରେସନ୍ ତ ଅଲରେଡ଼ି ଅଛି, ମୋତେ ଆଉ କିଛି ଡେକୋରେସନ୍ କରିବାର ନାହିଁ। ଖାଲି ଆଉ ଦୁଇ ଚାରିଟା ଖଣ୍ଡେ ବେଲୁନ୍ ମାନେ ଉପରୁ ଖସି ପଡ଼ିଛି, ମୋତେ ଆଉ ଦୁଇ ଚାରିଟା ଖଣ୍ଡେ ବେଲୁନ୍ ମାନେ ଫୁଙ୍କିବାର ଅଛି, ଆଉ ଭଲସେ ଆଉ ଟିକେ ଖାଲି ଯାହା ଟଚ୍ ଅପ୍ କରିବାର ଅଛି, କିନ୍ତୁ ଆଉ କିଛି ମୁଁ ବେଶୀ କିଛି କରିବିନି। ତ yeah, that was all for today. କେମିତି ଲାଗିଲା କ'ଣ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ ଆଉ ନେକ୍ସଟ ଭ୍ଲଗ୍ ହେବ ଆମର ଆନିଭର୍ସରୀ ସେଲିବ୍ରେସନ୍ ଭ୍ଲଗ୍। ତ I Hope ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ, ତ ପ୍ଲିଜ୍ ୱେଟ୍ ଫର୍ that. ତ ଠିକ୍ ଅଛି, ତାହେଲେ ନେକ୍ସଟ ଭିଡ଼ିଓ ହେବ ଆମର ଆନିଭର୍ସରୀ ଭ୍ଲଗ୍। ତ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ, ନା କ'ଣ କହୁଛନ୍ତି? Till then, bye bye, take care of your health. Jay Jagannath.